ରାଫେଲରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନାର ଲଢୁଆ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ହରିୟାଣାର ଅମ୍ବାଲାରୁ ସେ ଉଡ଼ାଣ ଭରିବେ। ପୂର୍ବରୁ 2023ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ-30 ଏମକେଆଇରେ ଉଡ଼ାଣ ଭରିଥିଲେ। ଭାରତୀୟ ବାୟୁସେନାର ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ ଭରିବା କ୍ଷେତ୍ରରେ ଦ୍ରୌପଦୀ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି। ଫ୍ରାନ୍ସ ପକ୍ଷରୁ ନିର୍ମିତ ରାଫେଲ ଭାରତୀୟ ବାୟୁସେନା ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ତେବେ 4.5 ଜେନେରେସନର ଫାଇଟର ଏୟାରକ୍ରାଫ୍ଟର ରହିଛି ବହୁମୁଖୀ ସାମର୍ଥ୍ୟ। ରାଫେଲର ଭାରତ ଲାଗି ନିର୍ଦ୍ଧାରିତ ବୈଶିଷ୍ଟ୍ୟ ଅନୁସାରେ ଏହାକୁ ରୂପାନ୍ତରିତ କରାଯାଇଛି। ଏଥିରେ ଇସ୍ରାଏଲ ହେଲମେଟ୍ ମାଉଣ୍ଟେଡ୍ ଡିସପ୍ଲେ ଏବଂ ରାଡାର ୱାର୍ଣ୍ଣିଂ ରିସିଭର ଓ ଲୋ ବ୍ୟାଣ୍ଡେଡ୍ ଜାମର, 10 ଘଣ୍ଟାର ଫ୍ଲାଇଟ୍ ଡାଟା ରେକର୍ଡିଂ ବ୍ୟବସ୍ଥା ଆଦି ରହିଛି। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ରାଫେଲରେ ଉଡ଼ାଣ ଭରିବେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଫେଲରେ ବସି ଉଡ଼ାଣ ଭରିବେ। ଭାରତୀୟ ବାୟୁସେନାର ଲଢୁଆ ବିମାନ କୁହାଯାଉଥିବା ରାଫେଲ ବିମାନରେ ବର୍ତ୍ତମାନ ରାଷ୍ଟ୍ରପତି ବସି ଉଡ଼ାଣ ଭରିବେ। ହରିୟାଣାର ଅମ୍ବାଲାରୁ ଇଏ ଆପଣଙ୍କୁ ଚିତ୍ର ଦେଖାଉଛୁ। ହରିୟାଣାର ଅମ୍ବାଲାରୁ ଏୟାରବେସ୍ରୁ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିବେ ରାଫେଲରେ। ପୂର୍ବରୁ ମଧ୍ୟ 2023ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ-30 ଏମକେଆଇରେ ଉଡ଼ାଣ ଭରିଥିଲେ ଏବଂ ଭାରତୀୟ ବାୟୁସେନାର ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ କରିବା କ୍ଷେତ୍ରରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଫ୍ରାନ୍ସ ପକ୍ଷରୁ ନିର୍ମିତ ଏହି ରାଫେଲ ଭାରତୀୟ ବାୟୁସେନା ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଶତ୍ରୁକୁ ଚେକ୍ ଦେବାରେ ରାଫେଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଭାରତୀୟ ବାୟୁସେନାର ଯଦି ଶକ୍ତି ବୃଦ୍ଧି କଥା ଆମେ କହିବା, ସାମର୍ଥ୍ୟ ବୃଦ୍ଧି କଥା କହିବା, ତାହେଲେ ରାଫେଲ ବିମାନର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଗୋଟିଏ ଆଗ ଧାଡ଼ିର ଯୁଦ୍ଧ ଜାହାଜ ଭାବେ ରାଫେଲ ପରିଚିତ। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ନାଗରିକ ଏଥିରେ ବସିବେ ଏବଂ ଉଡ଼ାଣ ଭରିବେ। ଭାରତୀୟ ବାୟୁସେନାର ଶକ୍ତି, ସାମର୍ଥ୍ୟ ଓ ବୀରତ୍ୱର ପ୍ରତୀକ ହେଉଛି ରାଫେଲ ଯୁଦ୍ଧ ବିମାନ ଏବଂ ସେହି ବିମାନରେ ବସି ବର୍ତ୍ତମାନ ରାଷ୍ଟ୍ରପତି ମଧ୍ୟ ନିଜର ଇଏ ଗୋଟିଏ ସୁନ୍ଦର ଚିତ୍ର ଦେଖିବାକୁ ମିଳିବ। ନିଜର ବୀରତ୍ୱର ପ୍ରତିଭା ବା ନିଜର ବୀରତ୍ୱର ପ୍ରଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଫେଲ ବର୍ତ୍ତମାନ ଉଡ଼ାଣ ଭରିବେ ରାଷ୍ଟ୍ରପତି। ଚିତ୍ର ଦେଖୁଛନ୍ତି ଅମ୍ବାଲା ଏୟାରଫୋର୍ସ ଷ୍ଟେସନରୁ ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଯୁଦ୍ଧ ବିମାନ ରାଫେଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିସାରିଛି। ବାୟୁସେନାର ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଲେଫ୍ଟନାଣ୍ଟ କର୍ଣ୍ଣେଲ ଠାରୁ ଆରମ୍ଭ କରି ବିଭିନ୍ନ ପଦାଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଫେଲରେ ବସି ନିଜର ଉଡ଼ାଣ ଭରିବେ। ଭାରତୀୟ ବାୟୁସେନାର ଲଢୁଆ ବିମାନରେ ବର୍ତ୍ତମାନ ଉଡ଼ିବେ ରାଷ୍ଟ୍ରପତି ଏବଂ ଏହା ହେଉଛି ଗୋଟିଏ ଗର୍ବର କଥା। ବାୟୁସେନାର ଯେତେବେଳେ ବୀରତ୍ୱର ପ୍ରତୀକ କୁହାଯାଉଥିବା ରାଫେଲ ବିମାନରେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିବେ। ହୁଏତ ଇଏ ଚିତ୍ର ସମସ୍ତ ଭାରତୀୟଙ୍କ ମନରେ ଗର୍ବ ଆଣିଦେବ, ଉତ୍ସାହ ଆଣିଦେବ ଏବଂ ଭାରତୀୟ ବାୟୁସେନାର ମଧ୍ୟ ଶକ୍ତି, ସାମର୍ଥ୍ୟ, ସାହସ ବୃଦ୍ଧି କରିବାରେ ରାଷ୍ଟ୍ରପତିଙ୍କର ଇଏ ଉଦ୍ୟମ ନିଶ୍ଚିତ ଭାବେ ସକ୍ଷମ ହେବ ବୋଲି ଆମେ କହିପାରିବା। ରାଷ୍ଟ୍ରପତି ବର୍ତ୍ତମାନ ରାଫେଲରେ ବସି ଉଡ଼ାଣ ଭରିବେ ଏବଂ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ, ସେତେବେଳେ ତାଙ୍କୁ ପରେଡ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଏହାପରେ ତାଙ୍କୁ ଅଭିବାଦନ ମଧ୍ୟ ଜଣାଯାଇଥିଲା। ରାଷ୍ଟ୍ରପତି ମଧ୍ୟ ନିଜେ ଅଭିବାଦନ ଜଣାଇଥିଲେ, ଭାରତୀୟ ବାୟୁସେନାର କର୍ମଚାରୀମାନଙ୍କୁ ଆଡ୍ରେସ୍ କରିଥିଲେ। ଏହାପରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ସିଧାସଳଖ ରାଫେଲରେ ବସିବେ ଭାରତର ପ୍ରଥମ ରାଷ୍ଟ୍ରପତି, ଆମେ କହିପାରିବା ମହିଳା ରାଷ୍ଟ୍ରପତି ଭାବେ ସେ ଖ୍ୟାତି ଅର୍ଜନ କରିବାକୁ ଯାଉଛନ୍ତି। ରାଫେଲରେ ବସି ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନାର ଲଢୁଆ ବିମାନରେ ବର୍ତ୍ତମାନ ରାଷ୍ଟ୍ରପତି ବସିବେ। ନିଜର ଶୌର୍ଯ୍ୟ, ନିଜର ବୀରତ୍ୱ, ନିଜର ପରାକାଷ୍ଠାର ପରିଚୟ ଦେବାକୁ ଯାଉଛନ୍ତି ରାଷ୍ଟ୍ରପତି। ନାରୀ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହେଁ। ଇଏ ଭାରତୀୟ ନାରୀ, ଇଏ ନିଶ୍ଚିତ ଭାବେ ରାଷ୍ଟ୍ରପତି ଯେତେବେଳେ ଭାରତ ଇଏ ବିମାନରେ ବସିବେ, ଲଢୁଆ ବିମାନରେ ବସିବେ ଏବଂ ଆକାଶରେ ଉଡ଼ିବେ, ଇଏ ନିଶ୍ଚିତ ଭାବେ ଶତ୍ରୁକୁ ମଧ୍ୟ ଗୋଟିଏ ସୁନ୍ଦର ବାର୍ତ୍ତା ଦେବ ବୋଲି ଆମେ କହିପାରିବା ବା ସତର୍କ ବାର୍ତ୍ତା ଦେବ ବୋଲି ଆମେ କହିପାରିବା, କାରଣ ନିଜେ ରାଷ୍ଟ୍ରପତି ଲଢୁଆ ବିମାନରେ ବସି ବର୍ତ୍ତମାନ ଆକାଶରେ ଉଡ଼ିବେ। ଏୟାରଫୋର୍ସ ଷ୍ଟେସନ ଅମ୍ବାଲାରୁ ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଷ୍ଟ୍ରପତି ପହଞ୍ଚିଥିଲେ ଏବଂ ତାଙ୍କୁ ସୁନ୍ଦର ଭାବେ ଅଭିବାଦନ ଜଣାଇଥିଲେ, ବ୍ୟାଣ୍ଡ ମାଧ୍ୟମରେ ସ୍ୱାଗତ କରିଥିଲେ। ଏୟାରଫୋର୍ସର ଯେଉଁ ସୈନିକମାନେ ରହିଛନ୍ତି ସେଠାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଠାରୁ ଆରମ୍ଭ କରି ଅନେକ ପଦାଧିକାରୀ ଉପସ୍ଥିତ ରହିଥିଲେ। ସୁନ୍ଦର ବ୍ୟାଣ୍ଡ ମାଧ୍ୟମରେ, ଏୟାରଫୋର୍ସର ଯେଉଁ ବ୍ୟାଣ୍ଡ ରହିଛି ସେ ତାଳେ ତାଳେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ରାଷ୍ଟ୍ରପତି ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ। ଏୟାରଫୋର୍ସର ଅମ୍ବାଲା ଏୟାରଫୋର୍ସ ଷ୍ଟେସନରୁ। ସେଠାରେ ଅନେକ ପଦାଧିକାରୀ ଉପସ୍ଥିତ ରହିଥିଲେ। ତେବେ ଆଜି ରାଫେଲରେ ବସି ଉଡ଼ାଣ ଭରିବେ ଭାରତର ପ୍ରଥମ ନାଗରିକ କୁହାଯାଉଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣାର ଅମ୍ବାଲାରୁ ଏ ସିଧାସଳଖ ଚିତ୍ର ବା ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଉ କିଛି ସମୟର ଅପେକ୍ଷା, ଭାରତୀୟ ଆକାଶରେ ଉଡ଼ାଣ ଭରିବ ରାଫେଲ ଏବଂ ତାରି ମଧ୍ୟରେ ଉଡ଼ିବେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ରାଫେଲ ବିମାନ। ଚିତ୍ର ଦେଖିପାରୁଥିବେ, ଫ୍ରାନ୍ସର ଇଏ ଲଢୁଆ ବିମାନ ବା ରାଫେଲ ଯୁଦ୍ଧ ବିମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ବାୟୁସେନାର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ହୋଇ ରହିସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ପରେ ରାଷ୍ଟ୍ରପତି ସିଧାସଳଖ ଭାବେ ରାଫେଲରେ ଉଡ଼ାଣ ଭରିବେ ଏବଂ ଇଏ ସୁନ୍ଦର ଚିତ୍ର ଯାହା କହିପାରିବା ଆମେ, ଭାରତୀୟ ବାୟୁସେନାର ଶକ୍ତି ସାମର୍ଥ୍ୟକୁ ଆହୁରି ଭାବେ ବୃଦ୍ଧି କରିବ, ତାଙ୍କ ଆହୁରି ସାହସ ଯୋଗାଇବ। କାରଣ ଯେତେବେଳେ ଜଣେ ଭାରତର ରାଷ୍ଟ୍ରପତି, ଜଣେ ମହିଳା ଏଥିରେ ବସି ଉଡ଼ାଣ ଭରିବେ, ତାହା ଶତ୍ରୁକୁ ମଧ୍ୟ ଗୋଟିଏ କଡ଼ା ବାର୍ତ୍ତା ଦେବ ବୋଲି ଆମେ କହିପାରିବା। ରାଫେଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସି ଉଡ଼ାଣ ଭରିବେ। ନିଶ୍ଚିତ ଭାବେ ଗୋଟିଏ ଗର୍ବର ଦିନ ଭାରତୀୟ ବାୟୁସେନା ପାଇଁ। ଭାରତୀୟ ବାୟୁସେନାର ଲଢୁଆ ବିମାନ ରାଫେଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ହରିୟାଣା ଅମ୍ବାଲାରୁ ସେ ଉଡ଼ାଣ ଭରିବେ। ଏବଂ ଇଏ ନୂଆ କଥା ନୁହେଁ, 2023ରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ-30 ଏମକେଆଇରେ ଉଡ଼ାଣ ଭରିଥିଲେ। ଭାରତୀୟ ବାୟୁସେନାରେ ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ ଭରିବା କ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି। ଫ୍ରାନ୍ସ ପକ୍ଷରୁ ନିର୍ମିତ ହୋଇଛି ଇଏ ରାଫେଲ ବିମାନ, ବାୟୁସେନା ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। 4.5 ଜେନେରେସନର ଇଏ ହେଉଛି ଫାଇଟର ଜେଟ୍ ଗୋଟିଏ, ଆମେ କହିପାରିବା ଅତ୍ୟାଧୁନିକ ଏୟାରକ୍ରାଫ୍ଟ ଗୋଟିଏ। କାରଣ ଶତ୍ରୁପକ୍ଷକୁ ମାତ୍ ଦେବାରେ ବା ଭାରତୀୟ ବାୟୁସେନାର ଶକ୍ତି ସାହସ୍ୟ ବୃଦ୍ଧି କରିବାରେ ରାଫେଲର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବା ଆଗ ଧାଡ଼ିର ଗୋଟିଏ ଲଢୁଆ ବିମାନ ଭାବେ ରାଫେଲର ମଧ୍ୟ ବିଶ୍ୱସ୍ତରରେ ପରିଚିତ ରହିଛି।